ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପ୍ରେସ୍ କ୍ଲବ ବସ୍ତା ଓ ବସ୍ତାସ୍ଥିତ ବେହେରା ମାର୍ବଲ ଆଣ୍ଡ ଟାଇଲ୍ସ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶନିବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରି ରକ୍ତଦାତା ହିଁ ପ୍ରକୃତ ରକ୍ଷାକର୍ତ୍ତା ବୋଲି ବକ୍ତବ୍ୟରେ କହିଥିଲେ। ଉଦ୍ଘାଟନୀ ଉତ୍ସବରେ ପ୍ରେସ୍ କ୍ଲବ ସଭାପତି ବାଞ୍ଛାନିଧି ଦେ ପୌରୋହିତ୍ୟ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ବ୍ୟାଙ୍କ ଅଧିକାରୀ ଡକ୍ଟର ମହେଶ କୁମାର ବିଶ୍ୱାଳ ଓ ସମାଜସେବୀ ସତ୍ୟନାରାୟଣ ଗୁପ୍ତା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ବ୍ୟବସାୟୀ ଶାନ୍ତନୁ କୁମାର ବେହେରା ଶିବିରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱେଚ୍ଛାସେବୀ ମିଥୁନ କୁମାର ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପ୍ରେସ୍ କ୍ଲବର ଉପଦେଷ୍ଟା ଶିରୀଷ ମହାନ୍ତି, ଉମାକାନ୍ତ ମହାନ୍ତି, ବିଜୟ କୁମାର ଭୂୟାଁ, ଉପସଭାପତି ମନୀଷ ରାଇମଗିଆ, ସହ ସମ୍ପାଦକ ହରିଶଙ୍କର ପାଣି, ରଞ୍ଜନ କୁମାର ବେହେରା, ଦୀନବନ୍ଧୁ ପ୍ରଧାନ, ସୀତାକାନ୍ତ ଦାସ, ଦିଲୀପ ସାହୁ, ସର୍ବେଶ୍ୱର ବେହେରା, ଜଗତ କୁମାର ଗିରି, ମନୋରଞ୍ଜନ ପ୍ରଧାନ, ମାନସ ବେହେରା, ମଧୁସୂଦନ ପଣ୍ଡିତ, ଅଜିତ କୁମାର ସାହୁ, ସୁଶାନ୍ତ ପ୍ରଧାନ, ବଂଶୀଧର ସାହୁ, ରବିନାରାୟଣ ଶତପଥୀଙ୍କ ସମେତ ପ୍ରତିଷ୍ଠାନର କର୍ମକର୍ତ୍ତା ଶିବିର ପରିଚାଳନା କରିଥିଲେ। ପ୍ରେସ୍ କ୍ଲବ ସମ୍ପାଦକ ବ୍ରଜମୋହନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।